ଗତ 26 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଏକ ଚାଞ୍ଚଲ୍ୟକର ଅପହରଣ ଘଟଣାରେ ରାଣୀ ମହୁମାଛିଙ୍କ ଭୂମିକା ସାମ୍ନାକୁ ଆସିଛି। ଅପହରଣ କରିଥିବା 5 ଜଣ ଦୁର୍ବୃତ୍ତଙ୍କୁ ପରିଚାଳନା କରୁଥିଲେ ଏହି ଯୁବତୀ। ମିଳିଥିବା ସୂଚନା ଅନୁସାରେ ପୋଲିସ ତାଙ୍କୁ ଠାବ କରିସାରିଛି। ତାଙ୍କୁ ଧରିବା ପାଇଁ ଉଦ୍ୟମ ବି କରୁଛି, କିନ୍ତୁ ବାରମ୍ବାର ପୋଲିସକୁ ଚକମା ଦେଇ ଖସି ଯାଉଛନ୍ତି ଏହି ଯୁବତୀ।
କିଡନାପ ଗ୍ୟାଙ୍ଗର ରାଣୀ ମହୁମାଛି, ଖବର ମିଳିଲା ଖଳନାୟିକାର। ଗତ 26 ତାରିଖରେ ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଶୈଳଶ୍ରୀ ବିହାର ଅଞ୍ଚଳରୁ ଯୁକ୍ତ 2 ଛାତ୍ର ଗୌରବକୁ ଅପହରଣ ଘଟଣାରେ ନୂଆ ଖିଅ ସାମ୍ନାକୁ ଆସିଛି। ଅପହରଣ କରି ଉଠାଇ ନେବା ଓ ପରେ ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ କରିବା ଏହି ପୁରା ପ୍ରକ୍ରିୟାର ମାଷ୍ଟର ମାଇଣ୍ଡ ଥିଲା ରାଣୀ ମହୁମାଛି, ଯାହାର ଇସାରା ପାଇବା ମାତ୍ରେ ଚୁଟକିରେ ଅପହରଣ ଭଳି ଭୟଙ୍କର କାମ ବି ହୋଇଯାଉଥିଲା।
ଏହି ଅପହରଣ ଘଟଣାରେ ପୁଲିସ 5 ଜଣ ଅପହରଣକାରୀଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। କିନ୍ତୁ ଏମାନଙ୍କୁ ରିମୋଟ ଭଳି ଅପରେଟ୍ କରୁଥିବା ରାଣୀ ମହୁମାଛି ପାଖରେ କିନ୍ତୁ ପୁଲିସ ପହଞ୍ଚି ପାରୁନି।
ଏହି ଯୁବତୀ ଜଣଙ୍କର ଉଦ୍ଦେଶ୍ୟ ଥିଲା ଧନୀ ପରିବାରର ପିଲାମାନଙ୍କୁ ବିଭିନ୍ନ ଉପାୟରେ କୌଣସି ଏକ ସ୍ଥାନକୁ ଡାକିବା ଏବଂ ସେଠାରୁ ଅପହରଣ କରି ମୁଣ୍ଡ ଜାମିନ ରଖିବା। ଏହିଭଳି ଏକ ଉଦ୍ୟମର ପ୍ରମାଣ ବି ମିଳିଛି।
ଏମର୍ଜେନ୍ସି ଅଛି, ମୁଁ ଯଦି ପୁରୀ ଯାଇପାରନ୍ତି ଆପଣଙ୍କୁ ଏତେ ଫୋର୍ସ କରନ୍ତିନି। ତ ସେଇଥିପାଇଁ ମୋର ଟିକେ କାମ ବି ଅଛି ଭୁବନେଶ୍ୱରରେ ଏଇ 2 ଦିନ, ତ ସେଇଥିପାଇଁ ମୁଁ ଗଲେ ହଇରାଣ ହେଇଯିବି। ହଁ, ଯାହା ବି ମାନେ ପଇସା ଯାହା ବି ଅଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଇଦେବି, କାହିଁକିନା ମୋର ବହୁତ ଅର୍ଜେଣ୍ଟ ଅଛି, ତ ସେଇଥିପାଇଁ ମୋର ବହୁତ ଦରକାର ଅଛି।
ଶୁଭଶ୍ରୀ କିଏ କହିଲେ, ଜାଣିପାରିଲିନି।
ଶୁଭଶ୍ରୀ, ଆପଣ ଏବେ ତାର ଫଟୋ ସୁଟ୍ କରୁଥିଲେ, ମୁଁ ତା ଫ୍ରେଣ୍ଡ ସ୍ୱୀକୃତି କହୁଛି।
ଶୁଭଶ୍ରୀର ମୁଁ ଫଟୋ ସୁଟ୍ କରିଥିଲି?
ହଁ, ସେ ମତେ କହିଲା, ସେ ମତେ ଆକ୍ଚୁଆଲି ବହୁତ ଦିନ ଆଗରୁ ଆପଣଙ୍କ ନମ୍ବରଟା ଦେଇଥିଲା, ଦେନ୍ ସେ ମତେ ଏବେ ରିସେଣ୍ଟ କହୁଥିଲେ କି ଆପଣ ତାର ଏବେ ସୁଟ୍ କରୁଥିଲେ ବୋଲି।
ସୁଟ୍ ତ କରୁଛି, ବଟ୍ ଶୁଭଶ୍ରୀ କିଏ ମୁଁ ଜାଣିପାରିଲିନି। ଆପଣଙ୍କର ଏଇଟା ହ୍ୱାଟ୍ସଆପ୍ ନମ୍ବର କି?
ନା, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ନୁହେଁ।
ଆପଣ ଗୋଟେ କାମ କରନ୍ତୁ, ମତେ ଆପଣ ମେସେଜ କରନ୍ତୁ, ମୁଁ ମେସେଜରେ ଜଣାଉଛି।
ହଁ, ଠିକ ଅଛି।
ଏହି ଯୁବତୀ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି ବୋଲି ପୋଲିସ ପାଖରେ ପକ୍କା ଖବର ରହିଛି। କିନ୍ତୁ ଯେତେବେଳେ ବି ତାକୁ ଧରିବା ପାଇଁ ଉଦ୍ୟମ ହେଉଛି, ଖୁବ୍ ଚତୁରତାର ସହ ସେ ପୋଲିସ ହାତରୁ ଖସିଯାଉଛି। ବାରମ୍ବାର ସେ ମୋବାଇଲ ଓ ଲୋକେସନ ପରିବର୍ତ୍ତନ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।